ଡରିଗଲେ ନା ବଡ଼ ଷଡ଼ଯନ୍ତ୍ର? ଇରାନକୁ ଟ୍ରମ୍ପଙ୍କ ଆଉ 10 ଦିନ ସମୟ। ଶାନ୍ତିର ସୁଯୋଗ ନା ଆକ୍ରମଣ ପ୍ରସ୍ତୁତି? ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବନି ଆମେରିକା। ପାୱାର ପ୍ଲାଣ୍ଟ ଉପରେ ହେବାକୁ ଥିବା ଆକ୍ରମଣକୁ ଆଉ 10 ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି ଟ୍ରମ୍ପ। ନୂଆ ସମୟସୀମା ଏପ୍ରିଲ 6 ରାତି ପର୍ଯ୍ୟନ୍ତ ବଢ଼ିଛି। ଏନେଇ ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଇରାନ ସରକାରଙ୍କ ଅନୁରୋଧ ପରେ ସମୟ ବଢ଼ାଇଛନ୍ତି। ଇରାନ ସହିତ ଆମର ଭଲ ଆଲୋଚନା ଚାଲିଛି। ସେମାନେ 7 ଦିନ ମାଗିଥିଲେ, କିନ୍ତୁ ସେମାନଙ୍କୁ 10 ଦିନ ସମୟ ଦେଇଛି। ଚଳିତ ସପ୍ତାହରେ ଦ୍ୱିତୀୟ ଥର ପାଇଁ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ପ୍ରଥମେ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ପରେ 5 ଦିନ ପାଇଁ ଶକ୍ତି ଉତ୍ସ ଉପରେ ଆଟାକ୍ ହେବ ନାହିଁ ବୋଲି ଘୋଷଣା କରିଥିଲେ ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ତେହରାନ। କୌଣସି ସମୟ ମାଗିନଥିବା ଇରାନ ସ୍ପଷ୍ଟ କରିଛି। ଆମେରିକାର ପ୍ରସ୍ତାବକୁ ଇରାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ଇରାନ ଓଲଟା ଯୁଦ୍ଧ କ୍ଷତିପୂରଣ ସହ ହୋର୍ମୁଜ ଉପରେ ନିଜର ଅଧିକାର ଦାବି କରୁଛି। ଆମେରିକାର ଆକ୍ରମଣ ଘୁଞ୍ଚିବା ଖବର ପରେ ବିଶ୍ୱ ବଜାରରେ ତେଲ ଦର ସାମାନ୍ୟ କମିଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି, ବାରମ୍ବାର ସମୟ ଘୁଞ୍ଚାଇବା ଦ୍ୱାରା ଆମେରିକାର ସମ୍ମାନ କମିବ। ଇରାନକୁ ନିଜର ପ୍ରତିରକ୍ଷା ମଜବୁତ କରିବାକୁ ସୁଯୋଗ ମିଳିବ।
I have a feeling it's going to clean up pretty quickly. I could just say this: they want to make, and I probably hurt our little negotiation. It gives them a little impetus to say, "Well, I wish you didn't say that." But they said that we weren't negotiating with them, and now they admit that we were negotiating with them. So they want to make a deal. The reason they want to make a deal is they have been just beat to shit.
ଗୋଟିଏ ପଟେ ଇରାନର ଶକ୍ତି ଉତ୍ସ ଉପରେ 10 ଦିନ ଆକ୍ରମଣ କରିବ ନାହିଁ ବୋଲି କହିଛି ଆମେରିକା। ଏପଟେ ଇରାନର ପ୍ରମୁଖ ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ଇସ୍ରାଏଲ ଦାବି କରିଛି। ଇରାନର କେନ୍ଦ୍ରୀୟ ସହର ୟଜଦରେ ଥିବା ସାମୁଦ୍ରିକ ମିସାଇଲ ଓ ସମୁଦ୍ର ମାଇନ୍ସ ତିଆରି କରୁଥିବା ବଡ଼ କାରଖାନାକୁ ଟାର୍ଗେଟ କରାଯାଇଥିବା ଦାବି ହୋଇଛି। ଏହା ଇରାନର ନୌସେନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଜାହାଜ, ସବମରିନ୍ ଓ ହେଲିକପ୍ଟର ପାଇଁ ଅସ୍ତ୍ରଶସ୍ତ୍ର ତିଆରି ହୁଏ। କେବଳ ୟଜଦ ନୁହେଁ, ତେହରାନ, କେରମାନଶାହା ଓ ଦେଜଫୁଲ ଭଳି ଅଞ୍ଚଳର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ ହୋଇଛି। ମିସାଇଲ ଲଞ୍ଚର ଓ ମିସାଇଲ ଷ୍ଟୋରେଜ ଉପରେ ହୋଇଛି ଶକ୍ତିଶାଳୀ ଆଟାକ୍। ରାଜଧାନୀ ତେହରାନର ବ୍ୟାଲିଷ୍ଟିକ୍ ମିସାଇଲ ସେଣ୍ଟର ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଆକ୍ରମଣ ପରେ ଇରାନର ବ୍ୟାଲିଷ୍ଟିକ୍ ମିସାଇଲ ତିଆରି କରିବାର କ୍ଷମତା ବହୁତ କମିଯାଇଛି। ଫଳରେ ଇସ୍ରାଏଲର ନାଗରିକଙ୍କ ଉପରେ ହେଉଥିବା ବିପଦ ହ୍ରାସ ପାଇଥିବା ଆଇଡିଏଫ୍ କହିଛି। ଏସବୁ ଭିତରେ ଆସିଛି ଇସ୍ରାଏଲ ସେନା ମୁଖ୍ୟଙ୍କ ଆଶ୍ଚର୍ଯ୍ୟଜନକ ବୟାନ। ସୈନ୍ୟ ସଂଖ୍ୟା ବୃଦ୍ଧି ପାଇଁ ପଦକ୍ଷେପ ନ ନେଲେ ଇସ୍ରାଏଲ ସେନା ଭୁଶୁଡ଼ି ପଡ଼ିପାରେ ବୋଲି ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏୟାଲ ଜାମିର। ସରକାର ସୈନ୍ୟ ସଂଖ୍ୟା ବଢ଼ାଇବା ପାଇଁ ଆବଶ୍ୟକ ନିୟମରେ ପରିବର୍ତ୍ତନ କରୁନାହାନ୍ତି। ସମସ୍ୟାର ସମାଧାନ ନହେଲେ 2027 ସୁଦ୍ଧା ସେନା ସ୍ଥିତି ଆହୁରି ଗୁରୁତର ହୋଇପାରେ ବୋଲି ଜାମିର ସତର୍କ କରିଛନ୍ତି। Bureau report, Kalinga TV.